ଭାଇମାନେ, ପାର୍କ ତ ବନ୍ଦ ଅଛି। ମୁଁ ଭାଇଙ୍କୁ କହିଲି ଘରକୁ ଯିବା ଆସ। ଭାଇଙ୍କର ତ ମନ ବୁଝୁନି, ଏଠି କହୁଛନ୍ତି ପାର୍କ ଖୋଲିଲେ ମୁଁ ଯିବି ଘରକୁ। ଆଉ କ'ଣ କରିବୁ? ଏ ହେ ଭାଇ, ଡିସପ୍ଲେ ଫାଟିଗଲା।
Hello guys, welcome to my new vlog. ଏବେ ସମୟ ସକାଳର 7ଟା ଆଉ ଆଜି ଆମେ ବାହାରିଛୁ ସୋନୁର ମୋର। ମାନେ ଏବେ ଆମେ ଘରୁ ବାହାରି ସାରିଛୁ ଆଉ ବହୁତ ଜୋରେ ଭୋକ କଲେଣି। ଚାଲନ୍ତୁ ଯିବା, ଗୋଟେ ଜଳଖିଆଟେ କରିବା। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ KTM showroom, ପୁରୀର KTM showroom. ଏବେ ତ ବନ୍ଦ ଅଛି। ଏଇ ଗଳି ଭିତରେ ଆମେ ଯିବୁ। ଏଇଟା KTM showroom ଗଳି। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମ ରେଗୁଲାର ଜଳଖିଆ ଦୋକାନ ପାଖରେ। ଚାଲନ୍ତୁ ଟିକେ ଜଳଖିଆ କରିବା। ମାନେ ଫାଇନାଲି ଜଳଖିଆ ଆସିଗଲା। ମୁଁ ଆଣିଛି ଚପ୍, ଦେଖନ୍ତୁ ମୁଁ ଚପ୍ ଆଣିଛି। ଆଉ ଏଇ ଭାଇ ଆଜି ବରା ଚପ୍ ଆଣିଲେ। ଆଉ ତାଙ୍କର ଏଠି ଚପ୍ ଖାଇବାକୁ ଟିକେ ଇଚ୍ଛା ହେଲାନି, ସେଥିପାଇଁ ବରା ଆଉ ଗୋଟେ ଚପ୍ ଆଣିଲେ। ଚାଲ ଖାଇବା। ଖା ପିଇବା ତ ସରିଲା। ଏବେ ଆମେ ବାହାରିଲୁ, ଗୋଟେ ମେଡ଼ିସିନଟା ଆଣିବାର ଅଛି। ସେଠି ଗୋଟେ ଦୋକାନ ଅଛି, ଏଠି ଆଖପାଖରେ କେଉଁଠି ମିଳୁନି। ଆମର ଗୋଟେ ପର୍ଟିକୁଲାର ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ ଦେଖୁଥିବେ, ଆମେ ଗୋଟିଏ ଜାଗାକୁ ପ୍ରାୟ ଆସୁଛୁ, କାରଣ ଏଠି ତେଲ ମସଲା ଟିକେ କମ୍ ଅଛି ଆଉ ଖାଇବାଟା ଟିକେ ଟେଷ୍ଟ ଅଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏରୋଡୋମ୍ ଫିଲ୍ଡରେ। ଆଉ ମୁଁ ମେଡ଼ିସିନ ଦୋକାନର ସର୍ଟ ନେଇଥିଲି। ମୁଁ ଜଷ୍ଟ ଏବେ ଦେଖିଲି ମୋବାଇଲରେ, ସେଇଟା ରେକର୍ଡ଼ିଂ ହେଇନି ଆଉ କ୍ୟାମେରାର ଫଲ୍ଟ ପାଇଁ ରେକର୍ଡ଼ିଂ ହେଇପାରିଲାନି। ଏଠି ପିଲାମାନେ ସବୁ ଖେଳୁଛନ୍ତି ଏରୋଡୋମ୍ ଫିଲ୍ଡର ଜଷ୍ଟ ମଝିରେ। ଆଉ ଯେତେ ସବୁ ହେଲିକପ୍ଟର, ଆମ CM, PM ଯିଏ ବି ଆସନ୍ତି, ଆମର ଏଇଟା ପୁରୀର ମେନ୍ ଏରୋଡୋମ୍ ଫିଲ୍ଡଟା। ଦେଖନ୍ତୁ, ଏଇଟା ଟୋଟାଲ ଏତେ ବାଟରୁ, ଦେଖନ୍ତୁ, ଏତେ ବାଟରୁ ପୁରା ବହୁତ ଦୂର ଯାଏଁ ଅଛି। ଏଇଟା ମିନିମମ୍ ୟାର ଗୋଟେ ରାଉଣ୍ଡ ମିନିମମ୍ ହେବ 1 କିଲୋମିଟରଠୁ ଅଧିକ ହେଇପାରେ। ପାର୍କ ଯିବା ପୂର୍ବରୁ ଚାଲନ୍ତୁ ଆମେ ଏରୋଡୋମ୍ ଫିଲ୍ଡରେ ଯେଉଁ ପିଲାମାନେ ଖେଳୁଛନ୍ତି, ତାଙ୍କର ଗୋଟେ ଟାଇମ୍ ଲ୍ୟାପ୍ସ ଦେଖିବା।
ବାଲି ଫାଲି ଚାରି ଚାରି ଚାରି, ଆଉନୁ ଆଉନୁ।
ବଢ଼ିଆ ବୋଲିଂ କରୁଛନ୍ତି ତ।
ଚାଲ ଚାଲ ଚାଲ। ଦୁଇ ଦୁଇ ଦୁଇ।
ଏବେ ଆମର ଟିକେ ଗଲେ ବ୍ୟାଟିଂ ପାଇଁ, ଦେଖିବା ସେ କ'ଣ କରୁଛନ୍ତି। ଆଉ ଏବେ ରହିଲା ଗୋଟିଏ ଓଭର। ଗୋଟିଏ ଓଭର ଭିତରେ ତାଙ୍କୁ 21 ମାରିବାର ଅଛି। ମ୍ୟାଚ୍ ଦେଖ। ପଡ଼ିଲା ପରେ ଦେଖିବା।
ଚାରି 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 ଦୁଇ ହବ।
ଫ୍ଲାଇଟ୍ କମ୍ପାନୀ ମୋର।
ତିନି ତିନି ତିନି। ହେଇନି ହେଇନି। ତିନି ତିନି।
ସିଏ ବି ପଡ଼ିଗଲେ।
ଚାଲ ଚାଲ, ଚାରି ହବ ଏଇଟା। ଆଉଟ ଆଉଟ ହେଇଥିବ, ମୁଁ ଟେକି ଦେଇଥାନ୍ତି, ପଳେଇ।
ଯାଉନ। ହବନି ଆଉ। କ୍ୟାଚ୍ ଆଉଟ୍ ହେଇଗଲା। ଟିକେ ଭାଇ ଆମର ବହୁତ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ସଫଳତା ମିଳିଲାନି। ପୁରା କଣ୍ଟେଷ୍ଟ ମ୍ୟାଚ୍ ହେଲା। ଏବେ ଆମର ଟିକେ ଆସିଛନ୍ତି, ସେ ବହୁତ ଚେଷ୍ଟା କଲେ, ତା ବାଦ ବି ମ୍ୟାଚ୍ଟା ଜିତି ପାରିଲେନି। ଆଉ ତାଙ୍କଠୁ ଜାଣିବା କ'ଣ ପାଇଁ ମ୍ୟାଚ୍ଟା ଜିତି ପାରିଲେନି। ଭାଇ, କ'ଣ ଅସୁବିଧା ହେଲା, ମ୍ୟାଚ୍ଟା ଜିତି ପାରିଲେନି ଆପଣ?
ଆମ ଟିମ୍ରେ ସମସ୍ତେ ଭଲ ଅଛନ୍ତି, ଖେଳିଥିଲେ। ମ୍ୟାଚ୍ଟା ହାରିଗଲୁ କ'ଣ ପାଇଁ? ଟିକେ ରନ୍ ଆଉଟ୍ ଯୋଗୁଁ ଆଉ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଫିଲ୍ଡିଂ ଯୋଗୁଁ। ଗୋଡ଼ଟା ଟିକେ ଫ୍ରାକ୍ଚର୍ ଅଛି ତ ସେଥିପାଇଁ ମ୍ୟାଚ୍ଟା ଟିକେ
ଭାଇମାନେ ଦେଖନ୍ତୁ, ଭାଇଙ୍କର ଗୋଡ଼ଟା ଫ୍ରାକ୍ଚର ଅଛି, ସେଥିପାଇଁ ସିଏ ତାଙ୍କର ଚେଷ୍ଟା କଲେ, ଶତ ଚେଷ୍ଟା କରିଛନ୍ତି। ଆଉ ଯେହେତୁ ଲାଷ୍ଟରେ ଗଲେ, ତାଙ୍କ ଉପରେ ପ୍ରେସରଟା ରହିଲା, ସେଥିପାଇଁ ସେ କିଛି ଆଉ କରିପାରିଲେନି। ଯଦି ଆଗରୁ ଯାଇଥାନ୍ତେ, ତାହେଲେ କ'ଣ କରିପାରିଥାନ୍ତେ। ତଥାପି ଭାଇ ତାଙ୍କର ବହୁତ ଚେଷ୍ଟା କରିଛନ୍ତି। ମେନ୍ କଥା ହେଉଛି ଆମେ ଖେଳରେ ଖୁସି ହେବା, ଖେଳଟାକୁ ଏନ୍ଜୟ କରିବା, ଆଉ ହାରରେ ଦୁଃଖୀ ହେବାନି କି ଜିତିଲେ ବି ଅଧିକ ଖୁସି ହେବା ଦରକାର ନାହିଁ। ଆମର ଏଇ ବନ୍ଧୁତାଟା ରହୁ। ଆଉ ଭାଇମାନେ ଦେଖନ୍ତୁ କେମିତି ତାଙ୍କର ଏକଜୁଟ ଅଛି ଆଉ ତାଙ୍କର ଜିତ୍ ଖୁସିରେ ଏ ଦେଖନ୍ତୁ, ଇଏ ଆମ ଭାଇ ଟିକେ ଏକ୍ସାଇଟମେଣ୍ଟ ହେଇଗଲେ ଅଧିକ। ଭାଇମାନେ, ଆମେ ଆସିଥିଲୁ ହେଲିପ୍ୟାଡ଼, ଭାବିଲୁ ହେଲିକପ୍ଟର ଗୋଟେ ଯୋଉଠି ଥିବ ଦେଖିଦେଇ ଯିବୁ, କିନ୍ତୁ ହେଲିକପ୍ଟର ମିଳିଲାନି।
ଆରେ ଭାଇ, ଏଠି ପୁରା ହେଲିକପ୍ଟର ଥୁଆ ହେଇଛି।
ହେଲିକପ୍ଟର କେଉଁଠି ଅଛି? କାଇଁ? ଏଇଟା ହେଲିକପ୍ଟର?
ଆଉ।
ଓହୋ ଭାଇମାନେ, ପାର୍କଟା ବନ୍ଦ ଅଛି। ଦେଖନ୍ତୁ, ପାର୍କଟା ଭିତରରୁ ଏମିତି ଦେଖାଯାଉଛି। ଦୁର୍ଭାଗ୍ୟବଶତଃ ଆମର ତ ଯୋଗ ନାହିଁ ପାର୍କରେ ବୁଲିବାର।
ଭାଇମାନେ, ପାର୍କ ତ ବନ୍ଦ ଅଛି। ମୁଁ ଭାଇଙ୍କୁ କହିଲି ଘରକୁ ଯିବା ଆସ, ଭାଇଙ୍କର ତ ମନ ବୁଝୁନି। ଏଠି କହୁଛନ୍ତି ପାର୍କ ଖୋଲିଲେ ମୁଁ ଯିବି ଘରକୁ। ଆଉ କ'ଣ କରିବୁ? ଏ ହେ ଭାଇ, ଡିସପ୍ଲେ ଫାଟିଗଲା।
ଭାଇମାନେ ଦେଖନ୍ତୁ, ମୋ ମୋବାଇଲର ଅବସ୍ଥା କ'ଣ ହେଲା। ଏ ଭାଇ ଆମର ଏବେ ସୁଟ୍ କରୁଥିଲେ ଆଉ ତାଙ୍କ ହାତରୁ ସେ ଟିକେ ଲୁଜ୍ରେ ଧରିଥିଲେ, ହାତରୁ ଜଷ୍ଟ ଗଳି ପଡ଼ିଲା। ଆଉ ମୋବାଇଲଟା ଆମର ଏଇ ସେଲ୍ଫି କ୍ୟାମେରାଟା ଅନ୍ ଥିଲା, ଏଇ ସହ ଡାଇରେକ୍ଟ ପଡ଼ିଲା ତଳେ, ଡାଇରେକ୍ଟ ପଡ଼ିଲା, ଏଇ ଡିସପ୍ଲେ ପଟିଆ ପଡ଼ିଲା। ଦେଖନ୍ତୁ, ତାର ଏଇ ଜାଗାଟା, ଏଇ ଯେଉଁ ଜାଗାଟା ମାଡ଼ ହେଲା, ଡାଇରେକ୍ଟ ଏଇ ପଥରର ଏଇଠି ବାଜିଲା। ଏଇ ପଥର ଏଇଠି ବାଜିକି ତାର ଏଇ ଜାଗାଟା ଫାଟିଗଲା। ଆଉ ଏଇଗୁଡ଼ାକ କେମିତି ହେଇଛି ଆମେ ଜାଣିନୁ। ମୋର ଏଇଆ ଡାଉଟ୍ ରହୁଛି ଡିସପ୍ଲେଟା ନ ଫାଟିଥାଉ। ହଉ, ଚଳିବ କିଛି, ଏମିତି ବେଳେବେଳେ ଏମିତି ହୁଏ।
ହାଲକା ଧରିଥିଲି ତ ଫୋନ୍ଟା ବାଉଳାରେ ଖସିଗଲା।
ତାଙ୍କର ଏଇ ଜାଗାଟାରେ ଏଇଠି ଧରିଥିଲେ, ଏଇଠାଟା ଟିକେ ଜଷ୍ଟ ତେଲ ଲାଗିଛି, ସେଥିପାଇଁ ହାତଟା ଖସିଗଲା। ଏଇଠୁ ଏମିତି ଖସିକିରି ଏମିତି ପଳେଇଲା। ଆଉ କ'ଣ କରିବା, ଆଜି ଆମର ବେଳାଟା ଖରାପ ଅଛି। ମୋର ମନଟା ଏଇଆ ଦୁଃଖ ରହୁଛି, ବ୍ଲଗ୍ଟା ମୁଁ ଡେଲି ଛାଡ଼ୁଛି, ଯଦି ବ୍ଲଗ୍ଟା ରହିଯିବ, ପୁଣି ମନଟା ଦୁଃଖ ହେବ। ମୋ ପାଖରେ ଆଉ ଏକ୍ସଟ୍ରା ମୋବାଇଲ୍ ନାହିଁ। ଭାଇମାନେ, ଏବେ ଆମେ ଆସି ପହଞ୍ଚିଯାଇଛୁ ମୋବାଇଲ୍ ଦୋକାନରେ। ଚାଲନ୍ତୁ ଦେଖିବା ମୋବାଇଲଟାର ଡିସପ୍ଲେ ଫାଟିଛି କି ଖାଲି ଉପରେ ସ୍କ୍ରିନ୍ଟା ଫାଟିଛି। ଏ ଭାଇନାଙ୍କୁ ଆମର ଦେଖିବା। ଦେଖନ୍ତୁ, ଏଇ ଦୋକାନକୁ ଆମେ ଆସିଛୁ।
ଗ୍ଲାସ୍ ଗାର୍ଡ଼ଟା ଭାଙ୍ଗି ଯାଇଛି।
ଖାଲି ଗ୍ଲାସ୍ଟା ଫାଟିଛି?
ଖାଲି ଗ୍ଲାସ୍ଟା ଫାଟିଛି।
ଆଉ ଭିତର ଡିସପ୍ଲେ କିଛି ଖରାପ ନାହିଁ ତ?
ନା, ଭିତରେ ଡିସପ୍ଲେ କିଛି ଖରାପ ନାହିଁ।
ଯାହା ହଉ, ଡିସପ୍ଲେଟା ଫାଟିନି ଭାଇମାନେ, ନହେଲେ ମୋର ଗୋଟେ ଚିନ୍ତା ଥିଲା ବ୍ଲଗ୍ଟା ମୁଁ ଡେଲି ଛାଡ଼ି ପାରିବି କି ନାହିଁ। ଭାଇମାନେ, ଆମର ଫାଇନାଲ୍ ଏଇ ଗ୍ଲାସ୍ଟା ପଡ଼ିବ ବୋଲି ଠିକ୍ ହେଲା। ଇ ପ୍ଲସ୍ ଭାଇନା କହିଲେ ଏଇ ଗ୍ଲାସ୍ଟା ପକେଇଲେ ଭଲ ହେବ।
କ୍ଲାରିଟି ଅଧିକା ଅଛି, ଟଚ୍ ସ୍ମୁଥ୍।
କ୍ଲାରିଟି ଭଲ ଆସିବ, ପ୍ଲସ୍ ଟଚ୍ ସ୍ମୁଥ୍ ହେବ। ଆମେ ଏଇଟା ପକେଇଦେବା ଫାଇନାଲ୍। ଭାଇନା, ଆପଣ ଭରସାରେ ପଡ଼ିଲା, ଠିକ୍ ଚାଲିବ ତ?
ହଁ, ଠିକ୍ ଚାଲିବ।